ଏ ତ ହେଲା ବୁଧବାର ରାତି। ଦାଣ୍ଡରେ ଦେଖନ୍ତୁ, ପୁରା ଦାଣ୍ଡରେ ଯେତିକି ଯେତିକି ଝୋଟି ଦରକାର ମୁଁ ସେତିକି ଯେତିକି ପକେଇଥିଲି। ଛାଞ୍ଚ ଟିକେ ବାଡ଼େଇ ବାଡ଼େଇ ନେଇଥିଲି। ଆଉ ଅଣ୍ଟା ଭୀଷଣ କାଟିଲାଣି ଏତେ କାମ ଭିତରେ। ଆଜି ତ ଫୁଲ ଝୋଟି ଏତେ ଠିକରେ ଆସିନି, ଅଳ୍ପ ଟିକେ ଟିକେ ଆସେ। ଆଉ ଗୋଟେ ମୋ ଝିଅ ପକେଇଥିଲା, କିନ୍ତୁ ଏସବୁ ଜିନିଷ ମୁଁ ପକେଇଛି। ଆଉ ଆପଣ ମୋ ଝୋଟି ଦେଖିକି ଜାଣିପାରୁଥିବେ ନା ମୋ ଝୋଟି କୋଉଟା, ମୋ ଅନ୍ୟ ଲୋକର ଝୋଟି କୋଉଟା। ଆର ପାଳି କିଣିଦେବେ ଟିକେ ଭଲ ଝୋଟି ଚେଷ୍ଟା କରିବେ, ଆମ କହିବି ଆଣିକି ପକେଇଦେବେ ବୋଲି। ଏଇଠି ଦେଖନ୍ତୁ, ଆମ ଗେଟ୍ଠୁ ଆରମ୍ଭ କରିକି ମୋ ପାହାଚ ଦେଖିକି ଆଉ ନେଇଛନ୍ତି। ଆଉ ଏସବୁ ଗୋଟେ ଗୋଟେ ଯେଉଁ ସୁନ୍ଦର ସୁନ୍ଦର ଫୁଲ ଟିକେ ଦେଖାଯାଉଛି, ମୋ ଝିଅ ପକେଇଥିଲା। ଏଇଠି ଯେଉଁଟା ମୁଁ ପକେଇଛି, ଏପଟେ ଯେଉଁଟା ମୋ ଝିଅ ପକେଇଛି, ଏମିତି ଆକାରରେ ଏତେ ଗୋଟେ ଚେଷ୍ଟା କରିଛି ପକେଇବା ପାଇଁ। ଆଉ ସବୁ ରେଡ଼ି ହେଇଯାଇଛି। 2ଟା ଟିକେ ଉଠିକି ଏବେ ଝାଡ଼ୁ ଫାଡ଼ୁ କରିକି ଗାଧେଇକି ରେଡ଼ି ହେଇସାରିଲେଣି। ପାଦରେ ଅଳତା ସିନ୍ଦୁର ଲଗେଇ ସାରିଲେଣି। ଏବେ ଯିବା, ଚାଲନ୍ତୁ ଯିବା, ମାଆଙ୍କୁ ଏବେ ପୂଜା କରିବା। ଆଉ ପୂଜାଟା ଦେଖିବେ, କିନ୍ତୁ ଲେଟ୍ରେ ଦେଖିବେ। ଆଉ ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଆପଣଙ୍କୁ ଦେଖେଇଛି, ସବୁ ଜିନିଷ ଦେଖି ହେବନି। ଏଠି ମୋବାଇଲ ଟିକେ ସାଇଡ଼୍ରେ ଖାଲି ଥୋଇ ଦେଇଛି। କେତିକି କ'ଣ ଭିଡ଼ିଓ ସୁଟିଂ ହେଇଛି ମୁଁ ଜାଣିପାରୁନି। ଆଉ ଯେମିତି ଯାହା କରିବା କଥା, ଠାକୁରଙ୍କୁ ପଞ୍ଚାମୃତ ସ୍ନାନ କରିକିନା ଗାଧେଇ ଦେଇଥିଲି ମାଆଙ୍କୁ। ତାପରେ ହେଉଛି ପୂଜା ପାଠ କରିଥିଲି। ଆଉ ବାସ ଜଳରେ ଗାଧେଇ ଦିଅନ୍ତି ନା, ଅଗୁର, ଗୋଲାପ ଜଳ, ଗଙ୍ଗା ଜଳ, କର୍ପୂର ସବୁ ଜିନିଷ ପକେଇକି ପ୍ରଥମେ ପାଣିରେ କରିବ। ତାପରେ କ୍ଷୀର, ଦହିରେ, ହଳଦୀରେ ସବୁଥିରେ ଗାଧୁଆ ହେବ। ଯିଏ ପିତ୍ତଳ ମାଟି ରଖିଥାନ୍ତି, ମୁଁ ଏମିତି ଆକାରରେ ହିଁ କରେ। ଏବେ ଦେଖନ୍ତୁ, ମାଆଙ୍କୁ ଏବେ ଆଣିଲି ଗାଧେଇ ଦେବା ପାଇଁ। ପ୍ରଥମେ ଟିକେ ଦହି ଆଉ ହଳଦୀ ଟିକେ ମାରିକି ମାଆଙ୍କୁ ଦେଇଥିଲି, ଗାଧେଇ ସଫା କରିଥିଲି। ଯେହେତୁ ପିତ୍ତଳ ଟିକେ ରହିଥିଲି, ଟିକେ କଳା ପଡ଼ିଯାଆନ୍ତି। ଏମିତି ଟିକେ ଲଗେଇଦେଲେ ପିତ୍ତଳଟା ସଫା ଆରାମସେ ହେଇଯାଆନ୍ତି। ଏବେ ଏଠି ରେଡ଼ି ହେଇଗଲା ଆମର ଗାଧୁଆ ମାଆଙ୍କର। ତାପରେ ଅଛି କ୍ଷୀରରେ ଗାଧୁଆ, ତାପରେ ବାସ ଜଳରେ ଗାଧୁଆ ଦେଇକିନି ମାଆଙ୍କୁ ଟିକେ ପୋଛି ଦେଇକି ମାଣ ଉପରେ ନେଇ ବସେଇବେ। ଖଟୁଲି ଉପରେ ଧାନ ଦେଇକି, ପ୍ରଥମେ ଧାନ ମାନେ ଖଟୁଲିର କପଡ଼ା ଦେଇ ଦିଆ, ଲାଲ କପଡ଼ାଟେ। ତାପରେ ଧାନ ଦେଇକି ତାପରେ ଗଉଣୀ ଫୁଲ କରାହୁଏ। ମୋର ଗୋଟେ ଗଉଣୀ ବସାଏ, ଆଉ କିଏ କିଏ ତିନି ଚାରିଟା ଗଉଣୀ ବସାନ୍ତି। ମୁଁ ଯେମିତି ବସାଏ, ମୁଁ ସେଇଟା କହିଦେଉଛି। ଗୋଟେ ଗଉଣୀ, ତାପରେ ଗୋଟେ ପଦ୍ମ ଫୁଲ ଟାଣ ହେଇଥିଲା। ତାପରେ ପିତ୍ତଳ ମାଆଙ୍କୁ ଦେଇକି ମେଣ୍ଟି ଧାନ ଦେଇକି ଗୁଆ ତିନିଟା କିମ୍ବା ଦୁଇଟା। ବଡ଼ ପୁରାଣରେ ତ ଅଛି ଦୁଇଟା, ଆଉ ଏଇ ଛୋଟ ପୁରାଣରେ ଅଛି ତିନିଟା। ଏମିତି ଆକାରରେ ଯାହା ବି ହେଉ, ଦୁଇଟା କି ତିନିଟା ଗୁଆ ଦେଇକିନା ମାଆଙ୍କୁ ଦେବେ ପୂଜା କରିବା ପାଇଁ। ଆଉ ତା ପାଖରେ ଯେତେ ସବୁ ଫଳ, ଏମିତିକି କନ୍ଦମୂଳ, ମୂଳା, ଆଖୁ ସବୁ ଦେବେ, କଦଳୀ ସବୁ ଥୋଇବେ। କିନ୍ତୁ ଦୁଃଖର କଥା କହିବି ଯେ ମୋତେ ମାନେ ଆଖୁ ମିଳିନଥିଲା, ଯାହାଦ୍ୱାରା ମୁଁ ବିନା ଆଖୁରେ ପୂଜା କରିଥିଲି। ଆଉ ମୂଳା ତ ଆପଣଙ୍କୁ ମୁଁ ଦେଖେଇଥିଲି ମୋ ରିଲ୍ରେ, ମାନେ ଗୋଟିଏ ମୂଳା ଗଛକୁ 10 ଟଙ୍କା ପଡ଼ିଥିଲା। ଯେଉଁଠି ଆମର ଆଣନ୍ତି ପାଞ୍ଚ ଛଅଟା ମୂଳା ଥାଏ, ଗୋଟେ ବିଡ଼ା ମୂଳାକୁ 10 ଟଙ୍କା ଦେଇକିନା, ଆଜି ମାନେ ଗୋଟିଏ ମୂଳା ହିଁ 10 ଟଙ୍କା ଦେଇକି ଆଣିଥିଲେ। ସେ ପୁଣି ଭଲ ପତ୍ର ହିଁ ନଥିଲା। ଏମିତିକି ଯାହା ବି ହଉ, ମାଆଙ୍କ ପୂଜା ଆଜି ଭଲରେ ମୁଁ କରିଦେଇଛି। ଏବେ ଦେଖନ୍ତୁ, ମାଆଙ୍କୁ ତ ମୁଁ ରେଡ଼ି କରିଦେଲି। ଆଉ କ'ଣ କେମିତି ଆପଣଙ୍କର ତ ମୁଁ ଯାହା ଯେମିତି କରିଛି, ମୋବାଇଲ ଟିକେ ସାଇଡ଼୍ରେ ରଖିଦେଇକି ଦେଇଥିଲି। କେତିକି କ'ଣ ଭିଡ଼ିଓ ସୁଟିଂ ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଯାହା ବି ହେଇଛି ମୁଁ ଆଜି ଦେଖେଇ ଦେଇଛି। ମୋ ପାଖରେ ଯେହେତୁ ଷ୍ଟାଣ୍ଡ ନାହିଁ, ରାତି 2ଟାରେ କିଏ ଉଠିବେ ସେ? ତଥାପି ଇଏ ଉଠିଲେ, ମୁଁ ଝାଡ଼ୁ କଲି। ଆଉ ପାଣି ଆଣିବା ପାଇଁ ମୋତେ ସାହାଯ୍ୟ କରିଥିଲେ ମୋ ସ୍ୱାମୀ। ଏତେ ରାତିରୁ ଏକାଟା କିଛି କାମ କରିହେବନି, ତେଣୁକରି ସେ ସବୁ କାମ କରିଦିଅନ୍ତି ମୋର, ଠିଆ ହୁଅନ୍ତି। ଏବେ ଦେଖନ୍ତୁ, ଖଟୁଲି ଉପରେ ମାଣ ଗଉଣୀ ଦେଇଥିଲି, କିନ୍ତୁ ଏଇଠି ମୋର ମନେ ପଡ଼ିଗଲା, ମୋ ପାଇଁ ଗୋଟେ ପଦ୍ମ ଫୁଲ ଆଣିଥିଲି, ମାନେ ଗୋଟେ ଆସନରେ ଦେଖନ୍ତୁ ଆଣିଥିଲେ। ମୁଁ ଏବେ ବସେଇ ଦେଇକି ଏବେ ମାଆଙ୍କୁ ତାଙ୍କର ଏବେ ଆସ୍ଥାନରେ ବସେଇଦେଲି। ତାପରେ ଯେମିତି ଯାହା କରନ୍ତି, ଚେଷ୍ଟା କରୁଛି ସେମିତି କରିବା ପାଇଁ। ତା ସତ୍ତ୍ୱେ ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିଛି, ଆପଣ କ'ଣ କେମିତି କରନ୍ତି, ଯଦି କେଉଁଠି କିଛି ଭୁଲ ରହୁଥାଏ କ୍ଷମା କରିବେ। ଆଉ ଆପଣ କ'ଣ କେମିତି କରନ୍ତି କହିବେ। ଯଦି ମୋର କିଛି ଗୋଟେ ଭୁଲ ରହୁଥାଏ, ମୋତେ ବତେଇଲେ ହିଁ ମୁଁ ଜାଣିପାରିବି। ଯେତେ ପୁରୁଣା ହେଲେ ବି ଦେଖନ୍ତୁ ଶୁଣ, କିନ୍ତୁ ଦେଖନ୍ତୁ, ଏଇଟା ଆପଣଙ୍କୁ ଲାଗୁଛି ବାଁ ହାତରେ ମୁଁ ସିନ୍ଦୁର ଲଗେଇ ଦେଉଛି। ଏଇଟା ବାଁ ହାତ ନୁହେଁ, କ୍ୟାମେରାଟା ସେମିତି ହିଁ ଦେଖାଯାଉଛି। ମୁଁ ଡାହାଣ ହାତରେ ପୂଜା କରୁଛି। ମା ତ ଆମକୁ ହାତ ଦେଇଛନ୍ତି, ତେଣୁକରି ତାଙ୍କୁ ହିଁ ଡାହାଣ ହାତରେ ପୂଜା କରିବା। କିନ୍ତୁ ବାମ ହାତ କ୍ୟାମେରାଟା ବୋଧେ ଓଲଟା ହେଇକି ରହିଯାଇଥିଲା, ତେଣୁକରି ଯାହାଦ୍ୱାରା କ୍ୟାମେରା ମୋତେ ଓଲଟା ଲାଗୁଛି। ମୋତେ ଟିକେ ବାଁଟା ମୋତେ ଟିକେ ଭଲ ଲାଗିଲାନି, ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ସେଥିପାଇଁ ମୁଁ କହିଦେଲି, ତେଣୁକରି ଯେତେ ଯାହା କରୁଛି ମୁଁ କହିଦେଲି। ଏବେ ରେଡ଼ି କରିଦେଲି ମାଆଙ୍କୁ। କହନ୍ତି ନୂଆ ଭଳିଆ ସଜେଇ ଦେବ, ସେମିତି ସଜେଇ ଦେଇକି ମାଆଙ୍କୁ ପୁରା ଓଢ଼ଣା ଦେଇକିନା ଘୋଡ଼େଇ ଦେବେ, ଯେମିତିକି ମା ପୁରା ଗୋଟେ ନୂଆ ବୋହୂ ଭଳିଆ ବସିଥିବେ କଣରେ, ସେମିତି ମା ଦେଖିଦେବେ। ମା ଇଷ୍ଟ ଦେବୀ, ଘରର ଇଷ୍ଟ ଦେବୀ ମା। ଏବେ ମା ଆମର ରେଡ଼ି ହେଇଗଲେ। ତାପରେ ମୋ ପାଖରେ ଥାଏ ଫଟୋ। ମୁଁ ମାଆଙ୍କର ଗୋଟେ ଫଟୋ, ମୁଁ ଜାଣିନି ଦୁଇଟା ଫଟୋ କରନ୍ତି ନା ନାହିଁ, କିନ୍ତୁ ଯେହେତୁ ମୁଁ ଫଟୋଟି ଆଗରୁ ପୂଜା କରିଥିଲି, ଫଟୋ ବି କିଛି ହେଇନାହାନ୍ତି, ତେଣୁକରି ଫଟୋ ବି ପୂଜା କରୁଛି। ଆଉ ଗୋଟେ ପିତ୍ତଳ ଥିଲା ମୋର ହାତୀ ଦୁଇଟା ମୁଁ ଆଣିଥିଲି, ସେ ହାତୀକି ବି ସେମିତି ଧୋଇ ଦେଇଥିଲି, ସେମିତି ମାଆଙ୍କୁ ପଞ୍ଚାମୃତ ସ୍ନାନ କରିଥିଲି, ତାଙ୍କୁ ସ୍ନାନ କରିକି ସେମିତି ପୋଛିକି ତାଙ୍କୁ ଏବେ ଧୋଇଦେଲି ଆଉ ଚନ୍ଦନ ସିନ୍ଦୁର ସବୁ ଲଗାଇ ଦେଇଛି। ଏବେ ଫଟୋ ଦେଇକି ରେଡ଼ି କରିଦେବା, ତାପରେ ହେଉଛି ଦେଖିବା। ଦେଖନ୍ତୁ, ମୋ ସ୍ୱାମୀ ଆଣିଥିଲେ ଗୋଟେ ପଦ୍ମ ଫୁଲ, ଯାହା ବି ମିଳିଥିଲା ଗୋଟେ ପଦ୍ମ ଫୁଲ। ଆଉ ଏଇ ଯେଉଁ ହାର ଆପଣ ଦେଖିଲେ, ସେ ହାରଟା ହିଁ ଆମର ଆସିଥିଲା ଗଛରୁ ଆମର ଫୁଲ। ଏଇଠି ମୁଁ ହାରଟେ ପ୍ରସ୍ତୁତ କରିଥିଲି, ପଦ୍ମ ଫୁଲ ଯାହା ଯେତିକି ମିଳିଥିଲା ଫଳ ପୁଷ୍ପ ମାଆଙ୍କୁ ପୂଜା କରି। ଦେଖନ୍ତୁ, ଏଇ ଗୋଟିଏ ଆଖୁ ହିଁ ମାନେ ଏତିକି ମିଳିଥିଲା। ଆଉ ଆପଣଙ୍କୁ କ'ଣ କେତିକି ଦେଖାଯାଉଛି କମେଣ୍ଟରେ କହିବେ। ମୁଁ କେବଳ ମୋବାଇଲରେ ଥୋଇକିନି ସେମିତି କରିଛି। ସବୁ କାମ ରେଡ଼ି କରିକି ପୂଜା କଲାବେଳେ ରାତି 4ଟା ବାଜି ସାରିଲାଣି, ମାନେ 4:30 ହେଇଗଲାଣି, 5ଟା, 4:30 ବି ନୁହଁ। ସବୁ ମାନେ ମା କହିଛନ୍ତି ନା, ପ୍ରଥମେ ସ୍ତୁତି ଧ୍ୟାନ କରିବ, ତାପରେ ଯାଇନା ପୂଜା ଆରମ୍ଭ କରିବ। ସେମିତି ସାରିକି ଆସିଲା ଟିକେ ମୋତେ ଭୋର 5ଟା ବାଜିନଥିଲା ଅବଶ୍ୟ। ମୁଁ ଏବେ ଦାଣ୍ଡରେ ପୂଜା କରିକି ଆସୁଛି। ଆଉ ମୁଁ ବି ଜାଣିନି କ'ଣ କେମିତି ପୂଜା କରନ୍ତି। ମୋର ମୋତେ ଯେତିକି ଯେମିତି ଆସେ ମୋର ପୂଜା କରେ।
ଏଇ ଚଉକା ଥୋଇବା ପାଇଁ ହଉନି ଫୁଲ।
ମୋ ଦୁଆରରେ ଯୋଉ ଝୋଟି ପକେଇଥିଲି, ମୁଁ ସେଇଠି ଟିକେ ଫୁଲ, ଅକ୍ଷତ, ଦୁବପତ୍ର, ବରକୋଳି ପତ୍ର ସବୁ ଦେଇକି ମୋର ଟିକେ ପୂଜା କରେ।
ଆଇଲେ ନା ମୁଁ କହିଲି ହଁ ହେଇଯିବ ବୋଲି ଆଉ।
କିନ୍ତୁ ଆଜି ଚନ୍ଦନ ଭୁଲିଗଲି, ଆଣିପାରିନଥିଲି।
ମାଳ ମାଳ ସବୁ ହେଇଗଲା, ଏଇ ଚଉକା ପାଇଁ ଫୁଲ ପାଉନି।
ଆଉ ଏତେ ଉପର ତଳ ମୋ ଆଣ୍ଠୁ ଯେହେତୁ ପେନ୍ ହେଉଥାଏ, ମୁଁ ଏତେ ଆଉ ଉପର ତଳ ହେଲି ନାହିଁ। ସେତିକିରେ ମାଆଙ୍କୁ ପୂଜା କରି, ମାଆଙ୍କୁ ମାନେ ପ୍ରାର୍ଥନା କରିକି ଡାକିକି ଆଣିଥିଲି ଘରକୁ। ମୁଁ ଜାଣିନି ମାଆଙ୍କର ଆଶୀର୍ବାଦ କେତେ କ'ଣ ମୋ ଉପରେ। ଆଉ ସେ ତ ସ୍ଥିରତାଇ ମା', ଆଉ ସେ ତ ମା' ସବୁ ଜାଣିଛନ୍ତି, ମା' ପଦ୍ମାଳୟା କମଳା ମା' ସେ ଜାଣିଛନ୍ତି। ଏମିତି ଏକା ଆମର ମୋର ପୂଜାଟି ହେଇଥିଲା। ଆଉ ଭିଡ଼ିଓଟି ଭାବୁଛି ଭଲ ଲାଗେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆମ ଦ୍ୱାରଟା ଯେତେ ବଡ଼ ଦ୍ୱାର ହେଇଥିଲା, ତେଣୁକରି ମୁଁ ଚାରିଠାଣେ ହିଁ ପୂଜା କରିଥିଲି। ଆଉ ଏତେ ବଡ଼ ଦ୍ୱାରରେ ଗୋଟେ ଜାଗାରେ କରିବା ବାଗ ଲାଗିବନି, ତେଣୁକରି ମୁଁ ଚାରିଠାଣେ କରିଥିଲି ପୂଜା। ଏବେ ଦେଖନ୍ତୁ, ସବୁ ସରିଲା ପରେ ପୂଜା ସାରିକି ଏବେ ଚାଲିଲି ଘରକୁ। ଘର ତାପରେ ମାଆଙ୍କୁ ପ୍ରଥମରେ ବାଳ ଧୂପ, ତାପରେ ହେଉଛି ଯେମିତି ଯାହା ପୂଜା କରନ୍ତି ସେମିତି କରିବେ। କରିସାରିଲା ପରେ ଏବେ ଫାଇନାଲି ପଳେଇ ଆସିଲି ଆମ ପୁରା ସାମ୍ନାକୁ, ପୁରା ଆମ ପାହାଚକୁ ପଳେଇ ଆସି ସାରିଲିଣି। ଏଠି ବି ଟିକେ ପୂଜା କରେ। ଆପଣଙ୍କୁ ମୁଁ କହିଥିଲି, ମୁଁ ଚାରିଠାଣା ହିଁ ପୂଜା କରେ। ଆଉ କରିସାରିଲା ପରେ ଯାହା ବି ହଉ, ରାତି 2ଟାରେ ଉଠିଲେ ପୁଣି ସବୁ କାମ ବି ଟିକେ ସୁରୁଖୁରୁରେ ହେଇପାରିଲା। ଆଉ ବହିଟା ହିଁ ମୁଁ ପଢ଼ିପାରେନି, ଯେହେତୁ ସ୍ତୁତି ଧ୍ୟାନ ସବୁ ପଢ଼ିଲା ଟିକେ ଟାଇମ୍ ପଳେଇଯାଏ ଏପଟେ। ଆଉ ମୁଁ ସକାଳେ ୟାକୁ ପଢ଼ିଦିଏ, ତା ଧାନ ମାଣିକ। ଏଇଥିରେ ମୋ ସ୍ତୁତିଟା କନକ ସ୍ତୋତ୍ର ରାମ ସ୍ତୁତି ଏଇଥିରେ ଆଣିଛି। ଆଉ ସେ ଯାହାକି ସଂସ୍କୃତ ଭାଷାରେ ଅନୁବାଦ ହେଇଛି, ଆଉ ତାକୁ ହିଁ ଟିକେ ପଢ଼ିଥିଲି। ତାପରେ ଧାନ ମାଣିକ ସକାଳେ ପଢ଼ିଥାଏ, ଆଉ ଉପରବଳି ହିଁ ମୁଁ ପଢ଼ିଥାଏ ଆମର ମାଣବସା ଗୁରୁବାରଟା। ଆଗରୁ ଯେତେବେଳେ ମୋ ବାପା କିଛି ପାଇନଥିଲା, କେବଳ ମାଣବସା ବହି ସକାଳେ ପଢ଼ୁଥିଲି। କିନ୍ତୁ ଯେହେତୁ ମୁଁ ଏସବୁ ବହି ଆଣିଲିନି, ଗୋଟେ ଗୋଟେ ସବୁ ଜାଣିଲା ପରେ ଟିକେ ଖୁସି ଲାଗେନା ପଢ଼ିବା ପାଇଁ, ସେମିତି ମୁଁ ପଢ଼ିଥିଲି। ତାପରେ ହେଉଛି ଉପର ବଳି ହିଁ ପଢ଼ିଥିଲି। ଏବେ ଦେଖନ୍ତୁ, ଫାଇନାଲି ପୁରା ଗେଟ୍ ପାଖ ପଳେଇ ଆସିଲି। ଯେହେତୁ 4ଟା ମୁଁ କହିଥିଲି କି ପୂଜା ତ ସାଙ୍ଗେ ସାଙ୍ଗେ କିଛି କରିହେବନି, ଟିକେ ହିଁ ସମୟ ଲାଗିଥିବ ପୂଜାଟା। ଏବେ ଦେଖନ୍ତୁ, ପୂଜା ଏବେ ମୋର ପୁରା ଫାଇନାଲ୍ ହେଇଗଲାଣି। ସବୁ ଯେମିତି ସଜେଇବା କଥା ସେମିତି ମୁଁ ସଜେଇ ଦେଇଛି। ଆଉ ଫଳ ପୁଷ୍ପ ଯାହା ଯେମିତି ପୂଜା ଯାଇଛି। ଆଉ ଭିଡ଼ିଓ ବହୁତ ଲମ୍ବା ଯେହେତୁ ହେଇଯାଉଛି, ମୁଁ ଆପଣଙ୍କୁ ସେକେଣ୍ଡ ପାର୍ଟଟା ଦେଖେଇଦେବି ସେକେଣ୍ଡ ଭିଡ଼ିଓରେ। ଆଉ ଏଇଟା ମୋର ଫାର୍ଷ୍ଟ ପାର୍ଟ, ସକାଳର ପୂଜା ଥିଲା। ଆପଣ କ'ଣ କେମିତି କରନ୍ତି ନିହାତି ଯଦି ଜାଣନ୍ତି କହିବେ। ଆମ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ମଧ୍ୟ କହିବେ। ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ। ପୂଜା ହେଇଗଲା ପରେ ଦେଖନ୍ତୁ, ମାଆଙ୍କୁ ଯେତେବେଳେ ଧୂପ ଦୀପ ନୈବେଦ୍ୟ ଦେଇ ସାରିଲା ପରେ ଶଙ୍କୁଡ଼ି ଭୋଗ ଦିଆଯିବ। କିନ୍ତୁ ଏ ପ୍ରଥମେ ନୈବେଦ୍ୟ, ତାପରେ ହେଉଛି ଏବେ ନୈବେଦ୍ୟ ଦେଇ ସାରିଲା ପରେ ମୁଁ ବହି ପଢ଼ିବା ଆରମ୍ଭ କରି। ଦେଖନ୍ତୁ, ଏ ବହି ଦେଖାଇ ଦେଇଛି। ଏ ବହିଟା ଏଥର ଆଣିଥିଲି, ପଢ଼ିଥିଲି ବହିଟା। ତାହେଲେ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଇ, ଜୟ ଜଗନ୍ନାଥ, ଜୟ ମା ଠାକୁରାଣୀ।